ସମସ୍ତଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ପାଇଁ ଆଜି ଏଠି ବୈଠକ ହେଇଥିଲା। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଘୋଷଣା କରିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସ୍ମାର୍ଟ କାର୍ଡ଼ ସହିତ 1000 ଟଙ୍କା ଏବଂ ସମସ୍ତଙ୍କ ଘରେ ଘରେ ପିଇବା ପାଣି, ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇନାହାନ୍ତି, ତାଲିକାରେ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ଏବଂ ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଥିଲେ ତାଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖା ଏବଂ ଯେଉଁମାନେ ସହରାଞ୍ଚଳରେ, ଯେଉଁମାନେ ରାସ୍ତା କଡ଼ରେ, ଆମ ଅଞ୍ଚଳରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସହରାଞ୍ଚଳରେ ପଥ ପାର୍ଶ୍ୱ ବିକାଳି ଭାବରେ ଦୋକାନ କରିଛନ୍ତି, ତାଙ୍କୁ ମଧ୍ୟ 6000 ଟଙ୍କା ଲେଖା ବିଭିନ୍ନ ଯେଉଁ ସାହାଯ୍ୟ ସହଯୋଗ ନବୀନ ବାବୁ ଯୋଗାଇ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଆଜି ଦ୍ୱୀପାଞ୍ଚଳ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ। ଆଜି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଜି ବିକାଶ ପଥରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଏବଂ ଆମେ ଚାହୁଁଛୁ ଏ ଅଞ୍ଚଳ ଆହୁରି ଅଧିକ ଉନ୍ନତି ହେଉ। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଆଶୀର୍ବାଦ କାମନା କରୁଛୁ। ଆମେ ଚାହୁଁଛୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା।